ଆମେ ଟିକେ କଷ୍ଟ ସ୍ୱୀକାର କରିବା ଏବଂ ଅନୁଷ୍ଠାନକୁ ଆଗକୁ ଆଗେଇ ନେବା ପାଇଁ ସମସ୍ତଙ୍କର କିଛି ଯୋଗଦାନ ଦରକାର। କାହାକୁ ଧନ ସମ୍ପତ୍ତି ମଗା ହେଉନି, ଯେଉଁ ଇଚ୍ଛା ଶକ୍ତି, ମୋ ତାଳଚେର ଭିତରେ ଏଭଳି ଅନୁଷ୍ଠାନ ଅଛି, ମୁଁ ଗର୍ବିତ ହେବା କଥା। ଏବଂ ସମସ୍ତେ ଯଦି ଆସିକି ଆମେ ବେଳେବେଳେ ବୁଲିକି ଯାଉଥିବା, ଏ ପରିବେଶ ଭଲ ହେବା ସହିତ ଅନୁଷ୍ଠାନରେ ଥିବା ସମସ୍ତେ ମନରେ ଆଉ ଗୋଟିଏ ଉଦ୍ଦୀପନା ଆସିବ ଯେ ନା, ଆମ କଲେଜ ଆହୁରି ଆଗକୁ ଆଗେଇବ। ଏବଂ ସବୁ ଆଶା ନେଇ, ଆପଣମାନଙ୍କ ଉପରେ ଭରସା ରଖି ଆଜି ଏ ଶୁଭ ଦିନରେ ପ୍ରଭୁ ଜଗନ୍ନାଥଙ୍କ ଇଚ୍ଛା, ମା ହିଙ୍ଗୁଳାଙ୍କର ଇଚ୍ଛା, ଯାହା ହେଇଥିଲା, କେତେବେଳେ କ'ଣ ହେଇଥିଲା, ଆଜିଠାରୁ ଏକ ନୂଆ ଜୀବନ ନେଇ ଏ ମହାବିଦ୍ୟାଳୟକୁ ଆହୁରି ଆମେ ଆଗକୁ ନେବା ପାଇଁ ମୁଁ ସମସ୍ତଙ୍କୁ ଆହ୍ୱାନ କରୁଛି। ପ୍ରଭୁ ଜଗନ୍ନାଥ, ପ୍ରଭୁ ବଳଭଦ୍ର, ମାତା ସୁଭଦ୍ରା, ପ୍ରଭୁ ସୁଦର୍ଶନ ସମସ୍ତଙ୍କୁ ନିରୋଗ ରଖନ୍ତୁ, ସମସ୍ତଙ୍କୁ ଭଲରେ ରଖନ୍ତୁ, ମୁଁ ଏତିକି କାମନା କରୁଛି।